ଗରିବ ଲୋକଙ୍କୁ ଇକ୍ମୋ ଚିକିତ୍ସା ମାଗଣାରେ ଯୋଗାଇବ ଏମ୍ସ। ରାସନ କାର୍ଡଧାରୀ ଏବଂ ଗରିବ ଲୋକଙ୍କୁ ଭୁବନେଶ୍ୱର ଏମ୍ସରେ ମାଗଣାରେ ଇକ୍ମୋ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ଡାକ୍ତର ସଚିଦାନନ୍ଦ ମହାନ୍ତି। ଭୁବନେଶ୍ୱର ଏମ୍ସରେ ଗତ ଜୁଲାଇ 15 ତାରିଖରୁ ଇକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହୋଇଛି। ଇକ୍ମୋ ଚିକିତ୍ସା ଏକ ବ୍ୟୟବହୁଳ ଚିକିତ୍ସା ହୋଇଥିବା ବେଳେ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିବା ରାଜ୍ୟର କିଛି ରୋଗୀ ଚେନ୍ନାଇ ଏବଂ କୋଲକାତା ଯାଇ ଚିକିତ୍ସିତ ହେଉଛନ୍ତି। ଏଭଳି ସ୍ଥିତିରେ ଭୁବନେଶ୍ୱର ଏମ୍ସରେ ଇକ୍ମୋ ଚିକିତ୍ସା ଆରମ୍ଭ ହୋଇଛି। ସେପଟେ କଟକ ବଡ଼ ମେଡିକାଲରେ ମଧ୍ୟ ଖୁବ୍ ଶୀଘ୍ର ଇକ୍ମୋ ମେସିନ୍ ଲାଗିବାକୁ ଯାଉଛି।
ଦେଖନ୍ତୁ, ଏକ୍ମୋ ମେସିନ୍ ଆମ ପାଖକୁ ଆସିଗଲାଣି। ଏକ୍ମୋର ସୁବିଧା ସମସ୍ତଙ୍କ ପାଇଁ ଖୋଲା ଅଛି। ଆମେ ଏଥିରେ ବି ଗୁଡ଼ାଏ କ୍ରାଇଟେରିଆ ଦେଇଛୁ ଯେ ଯେଉଁମାନେ ନିହାତି ଗରିବ ଲୋକ, BPL category ଆସୁଛନ୍ତି କିମ୍ବା ଯେଉଁମାନେ ରେସନ କାର୍ଡ଼ ହୋଲ୍ଡର୍ସ ଅଛନ୍ତି ବା ଲୋ ଇନକମ୍ କ୍ୟାଟେଗୋରୀ, ସମସ୍ତଙ୍କୁ, ଯେଉଁମାନେ ଏଇ କ୍ୟାଟେଗୋରୀ ଆସିବେ ସେମାନଙ୍କୁ ସମସ୍ତଙ୍କୁ ଏକ୍ମୋର ସେବା ଫ୍ରିରେ ଉପଲବ୍ଧ ହେବ। ସେଟା ଗୋଟେ ଏମ୍ସ ଷ୍ଟେପ୍ ନେଇଛି। ଆମେ ପେସେଣ୍ଟ ଆସିଲେ ଆମେ ତା'ର ଚିକିତ୍ସା ସୁବିଧା ସୁଯୋଗ ସେମାନଙ୍କୁ ଦେବୁ।